ଆମେ ଆଲୋଚନା କରୁଛେ ଫକୀର ମୋହନ ସେନାପତିଙ୍କର ସଭ୍ୟ ଜମିଦାର ଗଳ୍ପ। ପିଲାମାନେ, +2 ସେକେଣ୍ଡ ଇୟର MIL, ଯେଉଁମାନେ MIL ଓଡିଆ ନେଇଛନ୍ତି, ଯେଉଁମାନେ ଆର୍ଟ୍ସ ହେଉଛନ୍ତି, କମର୍ସ ହେଉଛନ୍ତି କିମ୍ବା ସାଇନ୍ସ ହେଉଛନ୍ତି, ତ ଏଇ ଯେଉଁ ଷ୍ଟୋରିଟା କେତେ ବଢ଼ିଆ। ଲାଷ୍ଟ ଭିଡ଼ିଓରେ ଆମେ 3 ପେଜ୍ ଆଲୋଚନା କରିଥିଲେ ଏଇ ସାହିତ୍ୟ ଜ୍ୟୋତି ବହିରୁ। ତେଣୁ ଆଜି ଆଲୋଚନା କରିବା ଏ ଯେଉଁ ଗୋପାଳ ଗୋଟିଏ ପିଲା ଯିଏକି ଯାଜପୁର ଯେଉଁ ଗାଁରୁ ତାକୁ ନେଇଥିଲେ ତ ବଳରାମ ବାବୁ, ସେ ଗୋପାଳ ହେଇଯାଇଛନ୍ତି ଏବେ ଗୋପାଳ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ତେଣୁ ଆମେ ଆଲୋଚନା କରୁଥିଲେ କେତେ ସୁନ୍ଦର ଭାବରେ। ଯଦି ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଲାଷ୍ଟ ଭିଡ଼ିଓ ଦେଖିଦେବେ। ଏବେ ଆଲୋଚନା କରିବା ଯେ ଗୋପାଳ ଚନ୍ଦ୍ର ମହାପାତ୍ରେ କ'ଣ ନା ସେ ଗୋପାଳ ଚନ୍ଦ୍ର ମହାପାତ୍ର ହେଇଗଲେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। କାହିଁକିନା ସେ ଧୀରେ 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 ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ହେଇଗଲେ। କେମିତି ନା ସେ ବାବୁ ବଳରାମ ବାବୁଙ୍କର ପାଖରେ ବସି ବସି, ତେଣୁ ତାଙ୍କର ପାଖରେ ବସି ବସି ସବୁ ଶିଖି ସେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ହେଇଗଲେ। ତେଣୁ ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ ଯେ ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ଆଉ ସରକ ଆସେ, ପ୍ରଥମେ ଚାଷୀଠାରୁ କିଣା। କ'ଣ ହୃଦବୋଧ କଲେ, କ'ଣ ସନ୍ଧାନ କରି ପାଇଲେ ନା ଚାଷୀଠାରୁ କିଣେ, ଚାଷୀଠାରୁ କିଣାଯାଏ। କ'ଣ ଚାଷୀଠାରୁ କିଣେ କିଏ ନା ବୁଲା ବେପାରୀ। ଚାଷୀଠାରୁ କିଣେ ବୁଲା ବେପାରୀ, ଆଉ ସେ ବିକେ ପାଇକାରାକୁ, ସେ ବିକେ ପାଇକରାକୁ। ଆଉ ପାଇକରା କାହାକୁ ବିକେ ନା ପାଇକରା ହାତରୁ କିଣେ ଗୋଦାମବାଲା, ଆଉ ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ, ନାଇଁ କି? ଏଇଭଳି ଭାବରେ ଯେଉଁ ଚକ୍ର ଅଛି, ସେ ଚକ୍ରଟାକୁ ବୁଝିଲେ। ତ କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। ମହାପାତ୍ରେ ଦିନେ ବେଳ ଉଣ୍ଡି ମହାଜନକୁ ଜଣାଇଲେ, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ତାହେଲେ କ'ଣ ନା ଏଇଟା ଗୋଟେ MCQ ଆସେ ଯେ ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ନା କେଉଁଠି ବେପାରର ଲାଭ କେଉଁଠି ହୁଏ? ତ ମହାପାତ୍ରେ କ'ଣ ମହାଜନକୁ ଜଣେଇଲେ କ'ଣ ନା ବେପାରର ଲାଭ ବିକା ଜାଗାରେ ନୁହେଁ, କେଉଁଠି ନା କିଣା ଜାଗାରେ। ଏଇ ଯେ ଧୂଆଁପତ୍ର, ହଳଦୀ, ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ତେଣୁ ଏତେ ଏବେ ସିଆଣିଆ ହେଇଗଲେଣି, ଚାଲାକ ହେଇଗଲେଣି ଗୋପାଳ ବାବୁ। ତେଣୁ ମହାଜନଙ୍କ ଅନୁମତି ଘେନି ସାନ ବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। ଏକାଥରେ ସେ ଯେଉଁ ମଝିରେ ମଝିରେ ଯେଉଁ ଲାଭ ହେଉଥିଲା, ସେ ଆଉ ସେସବୁ କରିବାକୁ ଦେଲେ ନାହିଁ। ସେ ଡାଇରେକ୍ଟ ଚାଷୀମାନଙ୍କୁ ଯାଇ ଭେଟିଲେ ନାଇଁ, ଚାଷୀମାନଙ୍କ ଠାରୁ ସଉଦା କଲେ। 2 ବର୍ଷ ଏହିପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣ ଲାଭ ବେଶୀ ହେଲା। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ 4 ପଣି ଅଂଶ ଭାଗି। ତେଣୁ ଏଇଟା ବି ଗୋଟେ MCQ ପ୍ରଶ୍ନ ଆସେ। ତେଣୁ ମହାପାତ୍ରେ ବଳରାମ ବାବୁଙ୍କର ଏବେ କେତେ ପଣି ଅଂଶ ଭାଗି? କେତେ ପଣି? 4 ପଣି ଅଂଶ ଭାଗି। ଏଇଟା MCQ ଆସିବ ପିଲାମାନେ। ତେଣୁ MCQ ପ୍ରଶ୍ନ ଗୁଡ଼ାକୁ ନୋଟ୍ କରିନେବ, ଯେତେ ନୋଟ୍ କରିବ ସେତେ ଭଲ। ତ 5-7 ବର୍ଷ ଏହିପରି କାମ ଚଳିଲାଣି। ମହାପାତ୍ରେ ବର୍ତ୍ତମାନ ଲକ୍ଷପତି ହେଇଗଲେ। ଧୀରେ ଧୀରେ ଅଧିକ ଅଧିକ ଲାଭ ପାଇଲେ, ସେ ଲକ୍ଷପତି ହେଇଗଲେ। ସେ ମନା କରୁ କରୁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟାଏ ବଡ଼ ଦୋମାହାଲା ଘର ବନାଇଦେଲେ। ତେଣୁ 10-12 ହଜାର ସେଇ ସମୟରେ, ମାନେ 10-12 ହଜାର ସେଇ ସମୟରେ ଫକୀରମୋହନ ସେନାପତି ଲେଖିଛନ୍ତି, ମାନେ କେତେ କେତେ ଲକ୍ଷ ଟଙ୍କା ସେଇଟା। ତେଣୁ ଖଣ୍ଡେ ତାଲୁକ ବି କିଣିଦେଲେଣି, ତାଙ୍କୁ ଖଣ୍ଡେ ତାଲୁକ ବି କିଣିଦେଲେ, ଜମି ଜମା କିଣିଦେଲେ। ତେଣୁ ମହାଜନଙ୍କର ଇଚ୍ଛା ଗୋପାଳ ଖୁବ୍ ବଡ଼ ଲୋକ ହେଉ। ହେଲେ ଗୋପାଳର ବଡ଼ ଲୋକି ଚାଲିଚଳନ ନାହିଁ। ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। ସେ ଦିନ ରାତି କାମରେ ଲାଗୁଛନ୍ତି, ପଇସା ବି ଆସୁଛି। ଗଦିର ସବୁ ମାମଲତ, ତହବିଲ ଚାବି ମହାପାତ୍ରଙ୍କ ହାତରେ ବର୍ତ୍ତମାନ। କାହାର? ଗୋପାଳ ମହାପାତ୍ରଙ୍କ ହାତରେ। ବଳେ ଏବେ ତୁନି ହୋଇ ଗଦିରେ ମାଲ ଗଡ଼ାଉଥାନ୍ତି, ନାଇଁ କି? ତେଣୁ ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ ଥାଏ। କିଏ ସେ ପୁଅ? ନାମ ହେଉଛି ରାଜୀବ ଲୋଚନ। ଏଇଟା MCQ ପ୍ରଶ୍ନ। ତେଣୁ ଗୋପାଳଚନ୍ଦ୍ରଙ୍କର ମହାପାତ୍ରଙ୍କର ପୁଅର ନାଁ କ'ଣ? ରାଜୀବ ଲୋଚନ। ପୁଅଟି ପାରିଗଲାଣି, 14 ପୁରି 15 ଚାଲିଛି। କେତେ ନା ପାରିଗଲାଣି ମାନେ ବୟସ ହେଲାଣି, 14 ପୁରି 15 ଚାଲିଛି। ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ। ତେଣୁ ଅବଧାନେ ଦେବୀ ଓଝା ଆସିକି କ'ଣ କହିଲେ? ସାନ ବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ।
ନାଇଁ, ଅବଧାନ। ଅବଧାନ ମାନେ କ'ଣ? ମାଷ୍ଟର, ଯିଏକି ସାର୍ ପାଠ ପଢ଼ାନ୍ତି। ତ ଦେବୀ ଓଝା ଆସିକି କହିଥିଲେ ଯେ ସାନ ବାବୁ ଖୁବ୍ ବୋଧିଆ, ଭାରି ପାଠୁଆ, ଖଡ଼ି ପାଠ ପୋଥି ପାଠ ସବୁ ଛାଡ଼ିଗଲାଣି, ଆଉ ତାଙ୍କୁ ପଢ଼ାଇବାକୁ ପାଠ ନାହିଁ। ଅସଲ କଥା ରାଜୀବଟା ଭାରି ଦୁଷ୍ଟ। ଅସଲ କଥା ହେଉଛି ରାଜୀବଟା ଭାରି ଦୁଷ୍ଟ। ଏଇଭଳି ସେ କହିଦେଲେ ସିନା ଅବଧାନେ। ତେଣୁ ଚାଟଶାଳୀରେ ବଡ଼ ଉତ୍ପାତ କରେ। ଅବଧାନଙ୍କ ସଙ୍ଗରେ ବି ତୋଖଡ଼ ମୋଖଡ଼ ଲଗାଇଲାଣି। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ ଶଙ୍କି ରହିଥାନ୍ତି, କିଛି କହିପାରନ୍ତି ନାହିଁ। ତ ବାବୁ ପୁଅର ପ୍ରଶଂସା ଭାରି ଖୁସି। ତ ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ପାଇ ଦଣ୍ଡବତଟା କରି ମେଲାଣି ଘେନିଲେ। କିଏ? ଅବଧାନେ। ତ 5 ଟଙ୍କା ପୁରସ୍କାର ପାଇଲେ। ତେଣୁ ଟିକିଏ ଉଠେଇକି ଚଢ଼େଇକି କହିଲେ ସିନା ପୁରସ୍କାରଟି ପାଇବେ ପୁଅ ଉପରେ। ତେଣୁ ପୁଅ ଉପରେ ଟିକେ ଉଠେଇ ଚଢ଼େଇକି କହିଲେ। ତେଣୁ ସାଆନ୍ତାଣୀ, ରାଜୀବଙ୍କ ଯିଏ ମାତା ସାଆନ୍ତାଣୀ, ସାଆନ୍ତଙ୍କୁ କହିଲେ, ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନି ଯାଅ, ତମେ ନେଇକରି କଲିକତା ଯାଅ। ତ ରାଜୀବକୁ କଲିକତା ଘେନି ଯାଅ, ଯାଇ କାମ ଶିଖାଇବା ପାଇଁ ବାବୁଙ୍କର ବି ଇଚ୍ଛା ଥିଲା। ତେଣୁ ଇଚ୍ଛା ବି ମ୍ୟାଚ୍ କରିଗଲା। ତେଣୁ କଲିକତା ବଡ଼ବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସ୍ ମାନଙ୍କର କାରବାର ମଧ୍ୟ। ତେଣୁ ମହାପାତ୍ର ବାବୁ କୁଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟିଏ ଦୋଭାଷୀ ଜରିଆରେ କଥା ଚଳେ। ତେଣୁ ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ତେଣୁ ବାବୁ ଢେର ଥର ବିଡ଼ିଲେଣି, ମଝିରେ ଦୋଭାଷୀ ଖାବଳେ ମାନିନିଏ। ତେଣୁ ଦୋଭାଷୀ, ତେଣୁ ଏପଟେ ନାହିଁ କି ସେପଟେ ନାହିଁ, ତେଣୁ ଇଂରାଜୀ ବୁଝି ନାହିଁ। ତେଣୁ ରାଜୀବ ଯେବେ ଇଂରାଜୀ ପାଠ ପଢ଼ି କାମରେ ଲାଗିବ, କେହି ଠକେଇ ପାରିବେ ନାହିଁ ବୋଲି ଅନୁମାନ କଲେ। କିଏ ନା ଗୋପାଳ ଚନ୍ଦ୍ର ମହାପାତ୍ର ଅନୁମାନ କଲେ ଯେ ରାଜୀବ ଯଦି ଇଂରାଜୀ ପଢ଼ିବେ, ଇଂରାଜୀ ବୁଝିବେ, ତାହେଲେ ଆଉ କେହି ଠକେଇ ପାରିବେ ନାହିଁ। ତେଣୁ ଗଦିର ସରକାର କେଲକାଟ ଏଣ୍ଡୁ ଏକାଡେମୀରେ, କେଲକାଟ କେଉଁ ଏକାଡେମୀରେ ନା କେଲକାଟ ଏଣ୍ଡ୍ରୁ ଏକାଡେମୀରେ। ତ ଗଦିର ସରକାର କେଲକାଟ ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦିଆସିଲା। ମାନେ ସେଇଟା ଏକାଡେମୀ ଯେଉଁଟାକି ସ୍କୁଲଟିଏ, ଯେଉଁଟାକି ଇଂରାଜୀ ସ୍କୁଲ। ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ସ୍କୁଲ ଦରମା ଓ କିତାବର ଦାମ ଦେବା ବେଳେ ବାପା ପୁଅଙ୍କର ଭେଟ ହୁଏ, ନାଇଁ କି? ବାପେ ପାଠ ସହି ନେବେ କ'ଣ, କିପରି ପଢ଼ୁଛି ପଚାରିବାକୁ ବି ବେଳ ନାହିଁ ବାପାଙ୍କର, କାହିଁକିନା ବିଜନେସ୍ ଧନ୍ଦାରେ ବହୁତ ମାନେ ବିଜି। ତେଣୁ 3-4 ବର୍ଷ ବିତିଗଲାଣି, ମାସକୁ ମାସ ସ୍କୁଲ ଦରମା ଆଉ କିତାବର, କିତାବ ମାନେ ବହି ଦାମ 50 ଟଙ୍କାରୁ ବଢ଼ିଗଲାଣି। ଦିନେ ବାପା ପଚାରିଲେ, କିରେ ରାଜୀବ, ଏବେ ଏତେ ଖରଚ କିଆଁ, ଏତେ କାହିଁକି ଖରଚ ହେଉଛି? ରାଜୀବ ବାବୁ ଜବାବ ଦେଲେ, ବାପା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖରଚ। ବାପା କହିଲେ, ତେବେ ଆଉ ପଢ଼ନା, ଆ କାମରେ ଲାଗିଯା। ରାଜୀବ ବାବୁ କହିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ମହାପାତ୍ର ଏବେ ଶୁଣିଥିଲେ ଇଂରାଜୀରେ ଗୋଟିଏ ପାସ୍ ହୁଏ। କହିଲେ, ହଁ ରେ, ସେ କଥା ମୋତେ ଜଣାଅଛି, ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ। ବାପ ପୁଅ ଦୁହିଁଙ୍କ ମନ ଖୁସ୍, ନାଇଁ କି? ପୁଅ ତାଙ୍କୁ ଭଣ୍ଡେଇ ଦେଲା ଭଲ ଭାବରେ। 4-5 ବର୍ଷ ପରେ ବାବୁଙ୍କ ଇଂରାଜୀ ପଢ଼ା କେତେ ଦୂର ଗଲା ସେ କଥା ଜଣା ନାହିଁ, ମାତ୍ର ଢେର ଢେର ସଭା ସମିତିରେ ଉପସ୍ଥିତି ଲାଗିଛି। ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ବାବୁ ପକ୍କା ହୋଇଗଲେଣି। ତେଣୁ ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ କେତେଜଣ ବନ୍ଧୁ ମିଳି ଏକାବେଳକେ ଯୋଡ଼ିଏ ସମିତି ସ୍ଥାପନ କଲେଣି। ତେଣୁ ମଙ୍ଗଳବାର ଦିନ, ଏଇଟା MCQ ପ୍ରଶ୍ନ ପିଲାମାନେ, ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ସଭା ହୁଏ ଆଉ ଶନିବାର ଦିନ ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ ହୁଏ। ତେଣୁ କେଉଁ ଦିନ କ'ଣ ଅଧିବେଶନ ହୁଏ, ଏଇଟା MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଶ୍ନ। ତେଣୁ ସଦା ସଭାର ଅଧିବେଶନ ହୁଏ, ମାନେ ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ସଭା ହୁଏ ଆଉ ଶନିବାର ଦିନ ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ ହୁଏ। ଦୁଇ ସଭାର ସମ୍ପାଦକ ନିଜେ ବାବୁ। ସଭାର ସମସ୍ତ ବ୍ୟୟ ବହନ କରିବା ତ ସମ୍ପାଦକ ପକ୍ଷରେ ଉଚିତ। ଏଇଟା ହେଲା କଲିକତାର ନିୟମ। ସଭାରେ ଢେର ଢେର ବକ୍ତୃତା ହୁଏ। ସମ୍ପାଦକ ଢେର ଥର ବକ୍ତୃତା କଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ହାତତାଳି ପଡ଼େ, ସେଦିନ ହୋଟେଲ ବାଲାର ବେଶ ଆୟ ହୁଏ, ନାଇଁ କି? ତେଣୁ ଆକସ୍ମିକ ଗୋଟିଏ ସନ୍ନିପାତ ବିମାରୀ ଆସିଲା। ତେଣୁ ଏଇଟା ଗୋଟିଏ ମନେ ରଖିବ, କେଉଁ ବିମାରୀ ଆସିଲା? ସନ୍ନିପାତ ବିମାରୀ। ତେଣୁ ଦିନ 3ଟା ଭିତରେ ସଂଜ୍ଞାନରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗଙ୍ଗା ଲାଭ ହେଲା। ଗଙ୍ଗା ଲାଭ ମାନେ ମୃତ୍ୟୁ ହେଲା। ତ ଗୋପାଳଚନ୍ଦ୍ର ମହାପାତ୍ର କେଉଁଥିରେ, କେଉଁ ବେମାରୀରେ ମୃତ୍ୟୁବରଣ କଲେ? ଏଇଟା ଗୋଟେ ପ୍ରଶ୍ନ, MCQ ପ୍ରଶ୍ନ। ଏଇଟା ହେଉଛି ସନ୍ନିପାତ ବେମାରୀରେ ମୃତ୍ୟୁବରଣ କଲେ, ନାଇଁ କି? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଶ୍ନ ପିଲାମାନେ ମନେ ରଖିବ। ପିତାର ମୃତ୍ୟୁରେ ଡାକ ପକାଇ କାନ୍ଦିବା ଗୋଟିଏ କୁସଂସ୍କାର। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହୋଇଗଲାଣି। ତେଣୁ ବାବୁ ଖଣ୍ଡେ କଳାକନା ହାତରେ ବାନ୍ଧିଲେ ଆଉ ସ୍ଥିର ହେଲା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ମାତ୍ର ମହାଜନ ବଳ ବାବୁଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ତେଣୁ ମହାଜନ ବାବୁ ଯେଉଁ ବଳରାମ ବାବୁଙ୍କ ଡରରେ ଏ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ମହାଜନ ବଳ ବାବୁ ପିଲାଟିକୁ ଯତ୍ନରେ ପାଖରେ ରଖିଲେ, କାହିଁକିନା ବାପ ଛେଉଣ୍ଡ ପିଲା, ତେଣୁ ଯତ୍ନ ରାଜୀବକୁ ରଖିଲେ। ଇଚ୍ଛା ପିତୃ କାର୍ଯ୍ୟରେ ଉତ୍ତରାଧିକାରୀ ହେଉ। ତେଣୁ ପିତୃ କାର୍ଯ୍ୟରେ, ପିତାଙ୍କ କାର୍ଯ୍ୟରେ ଉତ୍ତରାଧିକାରୀ ହେଉ। ମାତ୍ର ସେ ଇଂରାଜୀ ପାଠ ପଢ଼ିଛି ସତ, ବେପାର ବାଣିଜ୍ୟ କାମ କିଛି ଶିଖିନାହିଁ। ଆଶା କାମରେ ବାପଠାରୁ ବଳି ପଡ଼ିବ, ମାନେ ବାପଠାରୁ ମଧ୍ୟ ଅଧିକ ହେବ। ତ ଗୋପାଳ ଯିଏ ଅକ୍ଷର ଜାଣିନଥିଲା, ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି, ମହାଜନ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ମଧ୍ୟ ଉପଦେଶ ଦେଲେ। ଏଣେ ରାଜୀବ ବାବୁର ଗଦିରେ ବସିବାକୁ ମନ ନାହିଁ, ତାଙ୍କର ଜମା ମନ ନାହିଁ ଗଦିରେ ବସିବା ପାଇଁ। ମହାଜନେ ଧରାଧରି କରି ବସାଇଲେ। କାମରେ ମନ ନାହିଁ, କ'ଣଟାଏ କ'ଣ ବସି ଭାବୁଥାଏ। ମଙ୍ଗଳବାର ଶନିବାର ରାତିରେ କୁଆଡ଼େ ଚାଲିଯାଏ। ମଙ୍ଗଳବାର ଶନିବାର କ'ଣ ହୁଏ? ସେ ସଭା ସମିତି ହୁଏ। ତେଣୁ ବଳ ବାବୁ ମନରେ କଲେ, ହାତରେ ପାଇଟି ପଡ଼ିଲେ ବା ବାଟକୁ ଆସିବ। ତ ହାତରେ ପାଇଟି ପଡ଼ିଲେ ମାନେ କ'ଣ? ବାଟକୁ ଆସିବ। ଯେ କାମ ଦେଲେ ଲାଭ ଥାଉ ମୂଳୁ ତୁଟି କରିବ ସେ। ତେଣୁ ଲାଗୁ ଲାଗୁ ଲାଗ ଲାଗ ଯୋଡ଼ାଏ ସଭାରେ ସମ୍ପାଦକ ଅନୁପସ୍ଥିତ ହେବାରୁ ସଭ୍ୟମାନେ ବଡ଼ ଖପା ହୋଇଗଲେଣି। ଅନୁପସ୍ଥିତ କାରଣ ସନ୍ଧାନ କରି ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାବି ଭାରି ଗୋଟିଏ ବକ୍ତୃତା କଲେ। ସେଥିରେ ମର୍ମ, ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ ବୋଲି କହିଲେ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ବି ପାଠ କରିଥିଲେ। ତେଣୁ ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନରେ ଧିକ୍ ଧିକ୍ ଧିକ୍। ତେଣୁ ସଭାରେ ଖୁବ୍ ହାତ ତାଳି ପଡ଼ିଲା। ରାଜୀବ ବାବୁଙ୍କ ମନରେ କଥାଟା ଲାଖିଗଲା, ସେ ସଭାର କଥାଟା, ନାଇଁ କି? ତେଣୁ ଚାକିରି କାହିଁକି କରିବ ଯାହାର ଅଛି ଧନ? ତେଣୁ ତହିଁ ଆର ଦିନ ଦିନ ଯାକ ରାଜୀବ ବାବୁଙ୍କର ଢେର ଖୋଜ ତଲାସ ହେଲା, ଭେଟ ମିଳିଲା ନାହିଁ। ମହାଜନ ଆଗରୁ ଭାରି ଖଫା ହୋଇଥିଲେ, କେବଳ ଗୋପାଳକୁ ମନରେ କରି କିଛି କହିପାରୁନଥିଲେ। ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଳାଇବେ, ମାତ୍ର ପାରିଲେ ନାହିଁ। ତ ମହାଜନ ବଳବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ, ନାଇଁ କି? ତେଣୁ ଏଇଭଳି ଭାବରେ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା କେମିତି କ'ଣ। ତେଣୁ ଏଇ ଯେଉଁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ତ ମୃତ୍ୟୁ ହେଲା ସନ୍ନିପାତରେ। ତେଣୁ ତାଙ୍କର ପୁତ୍ର ରାଜୀବଙ୍କର ତ ମନ ଲାଗୁନାହିଁ ବିଜନେସ୍ରେ, ତେଣୁ ବ୍ୟବସାୟରେ ଲାଗୁନାହିଁ। ସେ କେବଳ ସଭା ସମିତି କରିବାରେ ବ୍ୟସ୍ତ ଏବଂ କୁସଂସ୍କାର କେଉଁଟା କୁସଂସ୍କାର କେଉଁଟା ନୁହେଁ, ଏସବୁ ଭାବିବାରେ ବ୍ୟସ୍ତ। ତେଣୁ ବାପାଙ୍କର ଠିକ୍ କର୍ମ ବି କରିପାରିଲେ ନାହିଁ। ତେଣୁ ଏଇଭଳି ଭାବରେ ସେ ବର୍ତ୍ତମାନ କ'ଣ ବ୍ୟବସାୟରୁ ଦୂରେଇ ହେଇଗଲେ। ତେଣୁ ବର୍ତ୍ତମାନ କ'ଣ ହେବ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ପୁଣି ପାଠ ପଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.